ଆପଣ ବିଧାୟକ ହିସାବରେ କାହାକୁ ଦେଖିବାକୁ, କେଉଁ ଗଭର୍ଣ୍ଣମେଣ୍ଟର ବିଧାୟକ ଆପଣ ଦେଖିବାକୁ ଚାହୁଁଛନ୍ତି?
ବିଜେଡି, ବିଜେପି, କଂଗ୍ରେସ।
ଆପଣ ବହୁମୂଲ୍ୟ ଭୋଟ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ।
ଆପଣ ଏଠି ବିଧାୟକ ହିସାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି, ବିଜେଡି, ବିଜେପି, କଂଗ୍ରେସ?
ତ ସେ ଚିହ୍ନ।
ଆପଣଙ୍କର ବହୁମୂଲ୍ୟ ଭୋଟ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଦିଆହେଉଛି ଆଉ।
ଆପଣ ଏଠି ବିଧାୟକ ହିସାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି? କେଉଁ ଗଭର୍ଣ୍ଣମେଣ୍ଟର ବିଧାୟକ ହେଲେ ଆପଣଙ୍କର ଏ ଅଞ୍ଚଳ ଉନ୍ନତି ହେବ?
ବିଜେପି।
କାହିଁ, ବିଜେଡି ଗଭର୍ଣ୍ଣମେଣ୍ଟ ଏଠି କାମ କରୁନି? କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନି ବିଜେଡି?
ହଁ, ଏମିତି କରୁଛି ଯେ, ତ ଏମିତି ବି ମୁଁ ବିଜେଡ଼ିକୁ ଦେବି ବୋଲି ଭାବିଛି। ଆଉ ଏମିତିରେ ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଶିକ୍ଷାରେ ହେଉ କିମ୍ବା ବହୁତ ଆର୍ଥିକ ଦେଇଛନ୍ତି, ଆଉ ଗରିବ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ବି ମଧ୍ୟ ଦେଇଛନ୍ତି। ସେଥିପାଇଁ ବିଜେପିକୁ ଆମେ ଭୋଟ ଦେଉଛୁ ଆଉ।
ଆପଣ ଏ ଏରିଆରେ, ଆପଣଙ୍କ ଅଞ୍ଚଳରେ କାହାକୁ ବିଧାୟକ ହିସାବରେ ଦେଖିବାକୁ ଚାହୁଁଛନ୍ତି? ବିଜେଡି ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ନା କଂଗ୍ରେସ? ଶଙ୍ଖ। ଆପଣଙ୍କର ବହୁମୂଲ୍ୟ ଭୋଟ କାହାକୁ ଦେବେ, ନବୀନ ପଟ୍ଟନାୟକ କି ନରେନ୍ଦ୍ର ମୋଦି? ଆପଣ ଆପଣଙ୍କ ଅଞ୍ଚଳରେ କେଉଁ ଦଳର ବିଧାୟକକୁ ଦେଖିବାକୁ ଚାହୁଁଛନ୍ତି, ବିଜେଡି, ବିଜେପି, କଂଗ୍ରେସ? ଆଜ୍ଞା?
ବିଜେଡି କି ବିଜେପି?
ଶଙ୍ଖ। ଆପଣ ବହୁମୂଲ୍ୟ ଭୋଟ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ? ଆପଣଙ୍କ ଏ ଅଞ୍ଚଳରେ କେଉଁ ଦଳର ବିଧାୟକକୁ ଆପଣ ଚାହୁଁଛନ୍ତି?
ବିଜେଡି ଦଳର ଚାହୁଁଛୁ ଆଉ।
ଆପଣଙ୍କ ବି ବହୁମୂଲ୍ୟ ଭୋଟ ଆପଣ କାହାକୁ ଦେବେ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ?